ନମସ୍କାର और ଗ୍ରୀନପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ଦେଖିପାରୁଥିବେ ଆଜି ମୋର ତ ଯେହେତୁ ବର୍ତ୍ତମାନ ଖରା ଭାଇ, କି ଖରା ଦେଖିପାରୁଥିବେ ଭାଇ। ଆଜି 12:30ରେ କାମ ଆରମ୍ଭ କଲି। ଆଉ ଭାଇ ଦେଖିପାରୁଥିବେ ମୋର କେତେ ଘାସ, ମାନେ ପ୍ରବଳ ଘାସ ଭାଇ। ଆଉ ଖରା ବି ଦେଖିପାରୁଥିବେ କେମିତିଆ। ତ ଏଇ ଟୋପି ପିନ୍ଧିକି ଦେଖିପାରୁଥିବେ କାମ କରିବାକୁ ପଡ଼ୁଛି ଭାଇ। ତ କାହିଁକିନା ଆପଣ ଜାଣିଥିବେ ଯେହେତୁ ଏକୁଟିଆ ଭାଇ ଖଟିବାକୁ ପଡ଼ିବ, ଯେହେତୁ ପୁରା ଭାଇ ପ୍ରବଳ ଘାସ, ଘାସ ମାନେ ବହୁତ ଜୋରେ ଘାସ। ଆଉ ବର୍ତ୍ତମାନ ସୁଦ୍ଧା ଟାଇମ୍ ଆସିକି 12:30ରୁ ଭାଇ ବହୁତ ଗୁଡ଼ିଏ ବାନ୍ଧି ଦେଇଛି ଭାଇ। ପବନ ଯା ଏତେ ଜୋରେ ଦେଉଛି କହିବାର ନାହିଁ। ଆଉ ଏତେ ଜୋରେ ପବନ, ମାନେ ପବନ ବି ଦେଉଛି ସାଥିରେ, ଆଉ ଜୋର ଜୋର ପବନ ଦେଉଥାଏ। ଆଉ ସେଥିପାଇଁ ମୁଁ ଏଟା ବାନ୍ଧି ଦେଇଥିଲି ବେକରେ। ଆଉ ଆପଣ ଜାଣିଥିବେ ଯେହେତୁ ଭାଇ ବର୍ତ୍ତମାନ ଟିକେ ଟିକେ ପବନ ବି ଦେଲାନି। ଆଉ ଇଏ ଯେତିକି ମୋର ଘାସ ବି ହେଇଛି ପ୍ରବଳ ଜୋର ହେଇଛି। ଆଉ ନ ଖଟିଲେ ବର୍ତ୍ତମାନ ଭାଇ ହେବନି ବିଲକୁଲ ଭାବି, ନହେଲେ ପୁରା ଘାସ ହେଇଯିବ, ବହୁତ ଜୋରେ ମାଡ଼ିଯିବ, ପ୍ରବଳ ଘାସ, ଆଉ ବହୁତ ମାତ୍ରାରେ ଘାସ। ଆଉ ପୋଟଳ ବି ଫଳିଛି ଏଗୁଡ଼ାରେ, ଆଉ ହେଲା ସେମିତି ଘାସ ବି ହେଇଛି। ତ ଚାଲ 2ଟା ଆସିକି 2ଟା କେତେ ହେଲାଣି, 2:30 ହେଇଗଲାଣି। ତ ଭାଇ 2:30 ହେଲାଣି। ଆଉ ଆପଣମାନେ କେମିତି ଖରାରେ ଖଟୁଛନ୍ତି କି ନାହିଁ ଆପଣ ନିହାତି କହିବେ। ଆଉ ଯେହେତୁ ବର୍ତ୍ତମାନ 2:30 ହେଲାଣି, ଯିବି 2ଟା ଖାଇକି ଆସିବି ପୁଣି। ଭାଇ ସକାଳେ ଆପଣ ଜାଣିଥିବେ ଯେହେତୁ ସକାଳେ ମୁଁ ଦେଖେଇ ପାରିନି କିଛି, ଯିବା 2ଟା ଖାଇକି ଆସିବା, ନହେଲେ ହେବନି ଭାଇ। ସକାଳେ ଟିକେ କ'ଣ କି ଦେଖେଇ ହେଲାନି ଆପଣମାନଙ୍କୁ, କାହିଁକି ଆପଣ ଜାଣିଥିବେ ଯେହେତୁ ଆଜି ହେଉଛି ଶନିବାର ଭାଇ। ଶନିବାର ହେଲେ ମୋର ଟିକେ ପୂଜା ପାଠ ରୁହେ ଘରେ। ଆଉ ବାକି ଆମର ଛୋଟ ଛୁଆଟା ଗୋଟେ, ତାକୁ ଧରିବାକୁ ପଡ଼ିବ। ତ ଯେମିତି ହେଲେ ପୂଜା ସାରିକି ଆସିବାକୁ ପଡ଼ିବ ବିଲକୁ। ଆଉ ଶନିବାର ଦିନଟା ଏମିତି ଲେଟ୍ ହୁଏ, ଯେହେତୁ ସକାଳେ କାମ କିଛି କରିପାରିନି। ଆଉ ପୁଇ ଆପଣ ଜାଣିଥିବେ ଯେହେତୁ ପୁଇ ଗଛ ଲାଗିଛି ମୋର, ସେଗୁଡ଼ାରେ ପାଣି ଦେବାର ଥିଲା, ଆଜି ପାଣି ବି ଦେଇ ହେଲାନି। ଆଉ ବାକି ରହିଲା ସେଠି ମୋର ପୋଟଳ ଯେଉଁ ଛୋଟ ଛୋଟ ଗଛ ହେଇଛି ସେଗୁଡ଼ା ବି ଦେଇ ହେଲାନି କିଛି। ତ ଚାଲ 2ଟା ଖାଇକି ଆସିବି, ତାପରେ ଯଦିଓ ଟାଇମ୍ ଆଉ ଗୋଟେ ବାଛିବି, ଦେଖିବା ମୁଁ ଚେଷ୍ଟା ଚଲେଇବି ବାଛିବା ପାଇଁ। ଆଉ ଯଦି ହୁଏ ବାଛିବା, ନହେଲେ ପାଣି ଦେବାକୁ ପଡ଼ିବ ଭାଇ। ପାଣି ନଦେଲେ ମାନେ ସେ ଚେର ଚେର ନୁହଁ ତ ସେ, କାହିଁକିନା ବର୍ତ୍ତମାନ ଗାଲି ଫିଟିବ, ଯେହେତୁ ଆମର କହିବାକୁ ଗଲେ ଗାଲି କ'ଣ ଫିଟିବ। ତ ଭାଇ ଇଏ ଜାଣିଥିବେ ଆପଣ ଯେହେତୁ ପୋଇ ଗଛ ଗୋଟେ ଦିନ ପାଣି ଦେଇଦେଲେ କ'ଣ ହେବ କି, ଆଉ ଯେମିତି ଖରା ହେଉଛି ଭାଇ, ଟିକେ ପାଣି ନ ଦେଇକି ନ ଉଠେଇଲା ମାନେ ହେବନି। ଆଉ ଯେହେତୁ ପରିବା ମାନେ ଇଏ ଗଛ ବି ବାଗରେ ଉଠି ପାରିବନି। ତ ଚାଲ ବନିର 2ଟା ଖାଇ ଆସେ। ତ ଗାଇସ୍ ଖାଇକି ଦେଖିପାରିଥିଲେ ପୁଣି ଆସିକି ସାଙ୍ଗେ ସାଙ୍ଗେ ମାନେ 3ଟା ବେଳେ ଖାଇକି ଖାଇତେ ଗଲି। ତ ସାଙ୍ଗେ ସାଙ୍ଗେ ଆସିକି ପୁଣି କାମ କରିଥିଲି। ଦେଖିପାରୁଥିବେ ଏଇ ଧାଡ଼ିଟା କାମ କଲି, ଆଉ ସେ ଧାଡ଼ି ଗୋଟେ, ଆଉ ଗୋଟେ ସେପଟ ଧାଡ଼ି ଗୋଟେ। ଭାଇ 3 ଧାଡ଼ି ଗଲାନି ଆଜି ଦିନ ମାନେ ଏଇଠି ବର୍ତ୍ତମାନ ଆସିକି 5ଟା ହେବା ଗଲାନି, 5ଟା କେତେ ହେବ ପ୍ରାୟତଃ ବାଜିଲାନି 5ଟା। ତ ବର୍ତ୍ତମାନ ଯିବା 2ଟା ପୁଣି ସେପଟ କିଆରି ଦେଖିବା। କ'ଣ ଦେଖିବା ନା ପୋଇ ଗଛ ଯେଉଁ ଲଗେଇଥିଲି ସେଗୁଡ଼ା ଟିକେ ଟିକେ ପାଣି ନ ଛିଞ୍ଚିଲେ ହେବନି ଭାଇ। ଗଲା କାଲି ପାଣି ବିଲକୁଲ ଦେଇ ହେଲାନି, ଯେହେତୁ ଆପଣ ଜାଣିଥିବେ ଭାଇ ଗଲା କାଲି କାହିଁକି ନା ତ ଗଲା କାଲି କୁଆଡ଼େ ଗଲି ନା ଯାଇନଥିଲି। ତ ଗଲା କାଲି ଢଳା ହେଇଥିଲା, ଆଜି ଦିନ ମାନେ ଭାଇ ଢଳା ହେଇନି। ତାହେଲେ ଚାଲନ୍ତୁ ବର୍ତ୍ତମାନ ସେଟା କ'ଣ କାହିଁକି ନା ତ ପାଣି ନ ଢାଳିଲେ ବିଲକୁଲ ପୁରା ଶୁଖିଯିବ। ଆଉ ଯେତିକି ଆମର ମାନେ ମଞ୍ଜି ଟିକେ ଓଦା ଥିଲା ସିଏ ବି ଶୁଖିଯିବ ଭାଇ ବିଲକୁଲ, ମାନେ ମଞ୍ଜି ଭିତର ପଚିଯିବ ଖରା ବାଜିଲେ। ତ ଭାଇ ତାକୁ ବି ଡେଲି ଏଇନା ପାଣି ଦେବାକୁ ପଡ଼ିବ, କାହିଁକି ନା ନଦେଲେ ଭାଇ ପୁରା ପଚିଯିବ, ସେ ଗଛ ବି ନଷ୍ଟ ହୋଇଯିବ। ଯେହେତୁ ଯେତିକି ମଞ୍ଜି ଆଣିଥିଲି, ଯେତିକି କଷ୍ଟ କରିଥିଲି ସେଟା ପୁଣି ସେ ମଞ୍ଜି ବି ନଷ୍ଟ ହୋଇଯିବ। ତ ଚାଲ ଯିବା ସେଠିକି ବର୍ତ୍ତମାନ, ସେକୁ ପାଣି ଟିକେ ଢାଳିବା। ଜଷ୍ଟ ଅଳ୍ପ ଅଳ୍ପ ପାଣି ଢାଳିଲେ ବି ଯେହେତୁ ବର୍ତ୍ତମାନ ଗରମ ବାମ୍ଫ ଯେତିକି ପଶିଛି ତ ଗଛ ନିହାତି ହେଇଯିବ ବହୁତ ଜଲ୍ଦି, ମୋର ଆଶା ଆଉ ଭରସା ଅଛି ନିହାତି। ତ ଚାଲ ଭିଡ଼ିଓ ଭାଇ ଭଲ ଲାଗିନି ଟିକେ ଲାଇକ୍ କରିଦେବେ। ଆଉ ଆଜିଠୁ ଦେଖିପାରୁଥିବେ ମାନେ ପୋଟଳ ଯେତିକି ପୋଟଳ କହିବାକୁ ଗଲେ ମୋର ପୋଟଳ ବାଛିବା ଆରମ୍ଭ ଚାଲିଛି, ଦେଖିପାରୁଥିବେ। ଏଇଟା ନ ବାଛିଲେ ପୁରା କଷି ଘାସ ହେଇଯିବ। ପୁଣି ଯେହେତୁ ଇଏ 5 ଦିନ ଭିତରେ ଯେମିତି ଏଇ କିଆରିଟା ସାରିମି, ଦେଖିପାରୁଥିବେ କେତେ ବଡ଼ କିଆରି ଭାଇ। ଭାଇ ପୁରା ବୁଲିକି ମୁଁ ଆପଣଙ୍କୁ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖେଇଲେ ଦେଖିପାରୁଥିବେ ଭାଇ। ପୁରା ବାଛିବାକୁ ପଡ଼ିବ ଏଇଟା, ନହେଲେ ନ ବାଛିଲା ମାନେ ଭାଇ ଆପଣ ଜାଣିଥିବେ ଯେହେତୁ ଭାଇ ଫଳ ପୁରା କମିଯିବ ଭାଇ। ପୋଟଳର କାମ ହେଉଛି ମେନ୍ ଘାସ। ଯଦି ଘାସ ଆମେ ଠିକ୍ ସମୟରେ ମାରିପାରିବା ତାହେଲେ ସବୁକିଛି ପାଇପାରିବା। ତ ଚାଲ ଭିଡ଼ିଓ ଭାଇ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଭାଇ ଆସିଥାନ୍ତି ଆପଣମାନେ ଟିକେ ପ୍ଲିଜ୍ ଦୟା କରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ ସବୁ ଚାଷୀ, ଆପଣ ବି ଜଣେ ଚାଷୀ ହେଇଥିବେ ନିହାତି, ଆଉ ଆପଣ ବି ସେଇ ପନିପରିବା ଖାଉଥିବେ। ତ ଭାଇ ସମସ୍ତେ କାହିଁ ଅଟକୁଛନ୍ତି ଭାଇ? ବହୁତ ମେହନତ କାମ ଲାଗୁଛି ଭାଇ। ତ ଆପଣଙ୍କୁ ସାହାଯ୍ୟ ଟିକେ, ମୁଁ ପଇସା ମାଗୁନି ଭାଇ ଆପଣମାନଙ୍କୁ, ଜଷ୍ଟ ଭଲ ପାଇବା ମାଗୁଛି ଆପଣମାନଙ୍କୁ। ଯେହେତୁ ଏମିତି ଖରାରେ ଭାଇ ଜୀବନ ଚାଲିଯାଉ ଆପଣଙ୍କ ପଛରେ, କହିବାକୁ ଗଲେ ଭାଇ ଏଇ ତ ହେଲା ଜୀବନ ଭାଇ, ଆଉ କ'ଣ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଆସିଥାନ୍ତି ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲ, ଏମିତି ଏମିତି ଭଲ ପାଇବା ଦେଉଥିବ ଭାଇ ସମସ୍ତେ, ଆଉ ନିଶ୍ଚୟ ଦିନେ ଆପଣଙ୍କ ପାଖକୁ ନିହାତି ପହଞ୍ଚିବି ମୁଁ ବି। ଆଉ ଏମିତି ଚାଷୀ ଭାଇଙ୍କୁ ପୁଣି ଶିକ୍ଷା ଦେବା, ଯେହେତୁ ଶିଖେଇବା ଏମିତି ଚାଷ କରିବା ଆମେ, ଯେହେତୁ ଚାଷୀ ଭାଇ ବଞ୍ଚିଲେ ଭାଇ ଆମେ ବଞ୍ଚିବା। ତ ଜାଣିଛନ୍ତି ଆପଣମାନେ ଯଦି ଚାଷ କରୁଛନ୍ତି, ଆଉ ଯଦି ଚାଷୀ ବି ନୁହେଁ ତଥାପି ଆମମାନଙ୍କୁ ହେଲ୍ପ କରନ୍ତୁ ଆପଣମାନେ। ତ ବନି ରୁହ। ତ ଗାଇସ୍, ଦେଖିପାରୁଥିବେ ଏତିକି କମ୍ ସେ କମ୍ ପାଣି ଏତିକି ଢାଳିଲି। ତ ଆଜି ଦିନମାନେ ତ ଯେତିକି ବି ଆମର ଦେଖୁଥିଲେ, ଯେହେତୁ ଭାଇ ଖରାରେ ଆଜି ଖରା ଯେତିକି ବି ଖାଇଛି ଭାଇ, କେଉଁ ଦିନ ବି ଖରା ଖାଇନଥିଲି, ତ ଆଜି ସବୁଠୁ ଅଧିକ ଖରା ଖାଇଲି। ତ ତାପରେ ଏଇ ସନ୍ଧ୍ୟା ହେଲା, ଯେହେତୁ 4ଟା ବାଜିଲା, ଯେମିତି ଦେଖିପାରୁଥିବେ ଏତିକି ପାଣି ଢାଳିଲି। କମ୍ ସେ କମ୍ ଇଏ ଆପଣଙ୍କୁ କହି ଯେହେତୁ 155 ମନ୍ଦା ଅଛି ଇଏ ମୋର ପୋଇ ମନ୍ଦା। ଆଉ ଭାଇମାନେ ଯେତିକି ବି ଆମର ଯଦି ଚାଷୀ ଦେଖୁଥାନ୍ତି ଓଡ଼ିଶାରେ କ'ଣ କ'ଣ ଚାଷୀ ଯଦି ଜାଣିଥାନ୍ତି, ତାହେଲେ କେତେ ଦିନରେ ଗଜା ଉଠିବ ନିହାତି କମେଣ୍ଟରେ ଲେଖିବେ ସମସ୍ତେ। ଯେହେତୁ ଭାଇ ଇଏ ନୂଆ, ଯେହେତୁ ମୁଁ ନୂଆ ଚାଷ କରୁଛି ଏ ବର୍ଷ ଆମର ମାନେ ପୋଇ କହିବାକୁ ଗଲେ, ତ ସମସ୍ତେ ମନେ କରିକି ସମସ୍ତେ ଲେଖିବେ, ଯଦିଓ ଆପଣ ପୋଇ ଚାଷ କରନ୍ତି ତାହେଲେ କେତେ ଦିନରେ ଗଜା ଉଠେ ନିହାତି କହିବେ। ଭାଇ ଗଲା ଖାଲି ପାଣି ଢାଳି ପାଇନି, ଯେଉଁ ପରଦିନ ଢାଳିଲି ପାଣି, ତ ସେଇଦିନ ଫାଷ୍ଟ ଦିନ ହେଇ ପାଣି ମାନେ ପାଣି ଢାଳି ଦେଇକି ଛାଡ଼ି ଦେଇଥିଲି। ଆଉ ବାକି ରହିଲା ଆଜି ଦିନ ମାନେ ପୁରା ଖରା ଖାଇଲା, ଏତେ ପୁରା ଶୁଖିଗଲା ସମୁଦ୍ର ଉପରଟା, ତ ଶୁଖିଗଲା ଯେମିତି ଗଜା ଉଠିବ କି ନାହିଁ ତା ଠିକ୍ ନାହିଁ। ତ ନିହାତି ମୁଁ ମଞ୍ଜି କମ୍ ସେ କମ୍ ଜାଣିଥିବେ, ଯେହେତୁ 24 ଘଣ୍ଟା ମଞ୍ଜି ମାନେ ଭେଦେଇକି ରଖିଥିଲି। ଆଉ ଇୟା ହେଉଛି ଦେଖିବା କେତେ ଦିନ ଗଜା ହେବ ମୁଁ ଜାଣିନି। ଆଉ ଆପଣମାନେ ଯଦି ଜାଣିଛନ୍ତି କିଛି ତା ନିହାତି କମେଣ୍ଟରେ ଲେଖିକି ମୋତେ କହିବେ। ଯେହେତୁ 4 ଦିନ ହେଉ 5 ଦିନ ହେଉ, ଯେତିକି ଦିନ ଆପଣ ଜାଣିଛନ୍ତି ନିହାତି ଲେଖିବେ କେତେ ଦିନରେ ଗଜା ହେବ। ଆଉ ଗଜା ତ ନିହାତି ଆସିବ ନିହାତି, ମୋ କହିବାର ହେଲା ଯେହେତୁ ଗଜା କେତେ ଦିନରେ ଆସିବ ଆମେ ଜାଣିଛୁ, ମାନେ ଜାଣିବାକୁ ମୁଁ ଚାହୁଁଛି। ଆଉ ଯଦି ଆପଣମାନେ ଚାଷୀ ହେଇଥାନ୍ତେ, ଯଦି ଚାଷୀ ହେଇନଥାନ୍ତେ ଆପଣ କମେଣ୍ଟ କରିବେନି କାହିଁକି। ଚାଲ ତାହେଲେ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ। ଚାଲ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତେବେ ତାହେଲେ ଜୟ ଯବାନ ଜୟ କିଷାନ।